ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମଃ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ସର୍ବବାଧା ଦୂରୀଭୂତ ହେବ, ସର୍ବବିଘ୍ନ ବିନାଶ ଘଟିବ। 2025 ଆପଣଙ୍କ ପାଇଁ ବେଶ ଲାଭଦାୟକ।
ଅନେକ ଆନନ୍ଦ ଓ ଉଲ୍ଲାସ ନେଇ ଆସିଛି ନୂଆବର୍ଷ 2025। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେମିତି ରହିବ ଆପଣଙ୍କ ପାଇଁ ଏ ବର୍ଷ, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଆସି ପହଞ୍ଚିଛେ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ମହାପାତ୍ର ସାର୍ଙ୍କ ପାଖରେ। ଚାଲନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଅଧିକ ଜାଣିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ନୂତନ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। 2025 ମସିହା ଆପଣମାନେ ପ୍ରତ୍ୟେକଟି ମୁହୂର୍ତ୍ତ ଭଲରେ କାଟନ୍ତୁ। ନ୍ୟୁଜ୍ 18ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଏବଂ ଯେଉଁଟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱରୂପ ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳ। ପ୍ରଥମେ ଜାଣିବା କ'ଣ ରହିଛି 2025 ମସିହାର ବାର୍ଷିକ ରାଶିଫଳରେ। ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବହୁତ ବଢ଼ିଆ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ପାଇଁ ରହିଛି। ଆସନ୍ତା ମେ ମାସ ପର୍ଯ୍ୟନ୍ତ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନ ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବେକାରୀ ଦୂର, ନୂତନ କର୍ମୀ ନିଯୁକ୍ତି ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଅନେକାଂଶରେ ଶୁଭଦାୟକର ଫଳ ମଧ୍ୟ ପ୍ରାପ୍ତ ହେବେ। ଗୃହିଣୀମାନେ ଯେଉଁଟାକି ସାଜସଜ୍ଜାରେ ନିଜକୁ ନିୟୋଜିତ ରଖିବେ ଏବଂ ବିଶେଷ କରି ଜାଗା ଜମି ଭୂମି କାରବାର ସଫଳତା, ଯାନବାହନ କ୍ରୟ କରିବାର ସର୍ବସ୍ୱପ୍ନ ଆପଣଙ୍କର ସାକାର ହେବ। ତଥାପି ମୋଟାମୋଟି 2025 ଆପଣମାନଙ୍କ ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଶୁଭ ରଙ୍ଗ ଲାଲ ରଙ୍ଗ। ପ୍ରତ୍ୟେକ ବର୍ଷ ସାରା ମଙ୍ଗଳବାର ଦିନ ଆପଣ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ପାଖରେ ଲାଲ ଫଳ ଭୋଗ ଲଗାନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦେଖିବେ, 2025 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି 2024ରେ ଖରାପ ସ୍ଥିତିରେ ଗତି କରୁଥିଲେ। 2025 ମେ ମାସ 14 ତାରିଖ ପରେ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବେ। କିନ୍ତୁ ସବୁଠାରୁ ଭିନ୍ନ ଧରଣର କଥା, ଏ 2025 ଆରମ୍ଭରୁ ଆପଣଙ୍କ ପାଇଁ ସାଧାରଣତଃ ରିଷ୍ଟ କଷ୍ଟ ଦେଖାଦେବ। ମେ ପରେ ଆପଣଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ହେବ। ନୂତନ କର୍ମୀ ନିଯୁକ୍ତି ହେବେ। ବ୍ୟବସାୟ ବାଣିଜ୍ୟ ଉନ୍ନତି ହେବ। ବେକାରୀ ଦୂର ହେବ। ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପୁତ୍ର ପୌତ୍ରୀ ଲାଭରେ ଆପଣ ଖୁସିବାସି ଗ୍ରହଣ କରିପାରିବେ ଏବଂ ଛାତ୍ରଛାତ୍ରୀମାନେ ପାଠକୁ ନେଇ ଅନେକାଂଶରେ ଉନ୍ନତି ଲାଭ କରିପାରିବେ। ଦେଶ ବିଦେଶ, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ ରଖିବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି, ସେମାନଙ୍କ ପାଇଁ ବେଶ ମଙ୍ଗଳମୟ ଏବଂ ଲାଭଦାୟକ। ବର୍ଷ ଶେଷ ଭାଗ ଆଡ଼ିକି ଆପଣଙ୍କର ଯାନବାହନ କ୍ରୟ କରିବାର ସ୍ୱପ୍ନ ସାକାର ହେବ ଏବଂ ବିଶେଷ କରି ଜାଗା ଜମି ଭୂମି କାରବାରରେ ଅନେକାଂଶରେ ସଫଳତା ମଧ୍ୟ ପ୍ରାପ୍ତ ହେବେ। ମୋଟାମୋଟି 2025 ଆପଣମାନଙ୍କ ପାଇଁ ବେଶ ଶୁଭଦାୟକ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଟିକେ ଲଗେଇ ଭଗବାନ ଶିବଶଙ୍କରଙ୍କ ଚରଣାରବିନ୍ଦରେ ସୋମବାର, ଶନିବାର କଞ୍ଚା କ୍ଷୀର, ଗଙ୍ଗାଜଳ ସାଇ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଦେଖିବେ, 2025 ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ପ୍ରାୟତଃ ଲାଭଦାୟକ। ବର୍ଷର ଆରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ତୀର୍ଥାଟନ, ଦେବଦର୍ଶନ, ପର ଉପକାର ସମୟ, ଆନନ୍ଦ ଉଲ୍ଲାସରେ ସମୟ କାଟିବା ସହିତ ଦୂରେଇ ଥିବା ଲୋକ ଆପଣାରେ ହେଇପାରିବେ। ଥାନା, କୋର୍ଟ କଚେରୀ ସମସ୍ୟା ସମାଧାନ ହେବ। ବେକାରୀ ଦୂର ହେବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହୋଇପାରିବେ। ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଶୁଭଫଳ। ଏମାନେ ଯେଉଁଟାକି ନିଜସ୍ୱ କର୍ମକୁ ନେଇ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସନୀୟ ଅର୍ଜନ କରିପାରିବେ। ତଥାପି ମୋଟାମୋଟି ଭାବରେ ମିଥୁନ ରାଶି ପାଇଁ 2025 ମଙ୍ଗଳମୟ, ମଧ୍ୟମବର୍ତ୍ତୀ ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଗ୍ରୀନ୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ଚରଣ ଅରବିନ୍ଦ ରକ୍ତ ମନ୍ଦାର ପୁଷ୍ପକୁ ଅର୍ପଣ କରନ୍ତୁ ଶନିବାର, ମଙ୍ଗଳବାର। ଦେଖିବେ, ଆପଣଙ୍କ ପାଇଁ ଶୁଭଦାୟକ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ଅଛି, ଶୁଭଦାୟକର ଫଳ। ଆପଣମାନଙ୍କ ପାଇଁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବା ସହିତ ବିଭିନ୍ନ କର୍ମରେ ସମସ୍ୟା ସମାଧାନ ହେବ। ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାର ଅନେକାଂଶରେ ସଫଳତା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ତଥାପି ମୋଟାମୋଟି ଭାବରେ 2025 ଆପଣଙ୍କ ପାଇଁ ମଧ୍ୟମ ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ସୋମବାର ମହାଦେବଙ୍କ ଦର୍ଶନ କରି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କଞ୍ଚା କ୍ଷୀର ଗଙ୍ଗାଜଳ ସାଇ କରନ୍ତୁ। ଧଳା ବସ୍ତ୍ର ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗେଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, 2025 ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ଆପଣମାନଙ୍କ ପାଇଁ ବେଶ ଲାଭଦାୟକ।
ଆର୍ଥିକ ସଙ୍କଟ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଦ୍ୱିଗୁଣ ଆହୁରି ଆଗକୁ ଯାଇପାରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ ବୃଦ୍ଧି ହେବ। ପିତୃମାତୃଙ୍କ ପ୍ରତି ଥିବା ସମସ୍ୟା ଦୂର ହେବ। ବର୍ଷର ଶେଷ ଭାଗ ଆଡ଼ିକି ପୁନଶ୍ଚ ନୂତନ ଭୂମି ଲାଭ ଏବଂ ଯାନବାହନ ଲାଭକୁ ନେଇ ଆପଣଙ୍କର ଅନେକାଂଶରେ ଶୁଭଦାୟକର ଫଳ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ ପୂର୍ବକ ଆପଣ ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ସିଂହ ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ଶୁଭମୟ ଫଳ ରହିଛି। ବୃହସ୍ପତି ଆପଣଙ୍କର ଯେଉଁଟା ବର୍ଷ ଆରମ୍ଭରୁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ଘଟାଇବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିପାରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନିର ଚାନ୍ସେସ୍ ନାହିଁ ଏବଂ ଅକାଳ ଦୁର୍ଘଟଣା ମଧ୍ୟ ନାହିଁ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର କିଛି ଚାଷ ଜାତୀୟ ଜମି କ୍ଷୟକ୍ଷତି ଘଟିବ। ଅଜଣା ଅଶୁଣା ଲୋକ ଦାଉ ସାଧିବେ। ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ଫଳ ପାଇବେ ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଘରର ନୂତନ କର୍ମ ପାଇଁ ସେମାନେ ସଦା ଆଗ୍ରହୀ ରହିବେ। ତଥାପି ମୋଟାମୋଟି ଭାବରେ 2025 ଆପଣଙ୍କ ପାଇଁ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ। ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଘିଅ ଦୀପ ଅର୍ପଣ କରନ୍ତୁ। ରକ୍ତମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ପିତାମାତା ଗୁରୁଜନଙ୍କୁ ସ୍ନେହ ଶ୍ରଦ୍ଧା ଭକ୍ତି ରଖନ୍ତୁ। ଦେଖିବେ 2025 ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଆନନ୍ଦ ଉଲ୍ଲାସରେ ସମୟ କଟିବ। 2024 ଖରାପ ଥିଲା, 25 ମଙ୍ଗଳମୟ ହେବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି, ତେଣୁକରି ଅନେକାଂଶରେ ଲାଭଦାୟକ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ଶୁଭ ଲାଭର ଯୋଗ ମଧ୍ୟ ଦେଖାଦେବ ଏବଂ ପ୍ରତ୍ୟେକଟି ଯେଉଁଟା ଗନ୍ତବ୍ୟ ସ୍ଥଳକୁ ଯିବାରେ କେହି ପ୍ରତିବନ୍ଧକ ରଖିପାରିବେ ନାହିଁ। ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ। ଋଣ ବୃଦ୍ଧି ଭାର ଯେଉଁଟାକି ଦୂରୀଭୂତ ହେବ ଏବଂ ରୋଗ ବ୍ୟାଧି ପୀଡ଼ାରୁ ଆପଣ ଉପଯୁକ୍ତ ଚିକିତ୍ସିତ ହୋଇପାରିବେ। ଏବଂ ବିଶେଷ ଭାବରେ ଚାକିରି ବାକିରି, ସରକାରୀ କର୍ମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବାର ଯୋଗ ସୂଚନା ଅଛି। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ମୋଟାମୋଟି ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ନୂତନ ଜମି ଭୂମି ଲାଭ ଏବଂ ବିଶେଷ କରି ଯାନବାହନ କ୍ରୟକୁ ନେଇ ଆପଣଙ୍କର ଆଶା ସଫଳ ହେବ। ମୋଟାମୋଟି ଭାବରେ 2025 ଆପଣଙ୍କ ପାଇଁ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ମା ମହାଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଛେନା ଭୋଗ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଆନନ୍ଦ ଉଲ୍ଲାସର ସମୟ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସଞ୍ଚିତ ଅର୍ଥ ଲାଭ, ଭାତୃ ପ୍ରେମରେ ମସଗୁଲ ହେବେ। ପ୍ରେମିକ ପ୍ରେମିକାମାନେ ଅନେକାଂଶରେ ସଫଳତା ପ୍ରାପ୍ତି ହେବେ। ବେକାରୀ ଦୂର ହେବ। ଯାନବାହନର ସୁଖ ପାଇବେ। ଆଉ ଯେଉଁଟାକି ଜାଗା ଜମି ଭୂମି କାରବାର କରୁଥିଲେ ଲାଭାନ୍ୱିତ ହୋଇପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ ବର୍ଷର ଶେଷ ଭାଗରେ ଆପଣଙ୍କ ପାଇଁ କିଛି ନୂତନ ଗୃହ ନିର୍ମାଣ ସମ୍ବନ୍ଧୀୟ ପ୍ରତ୍ୟେକଟି କାର୍ଯ୍ୟ ସମାଧାନ ହେବ। ତଥାପି ମୋଟାମୋଟି 2025 ଶୁଭଦାୟକର ଫଳ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପୂର୍ଣ୍ଣ କରିବା ପାଇଁ ବର୍ଷ ସାରା ମଙ୍ଗଳବାର ଦିନ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥା ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ଏବଂ ଶୁଭଦାୟକର ଫଳ। ବର୍ଷ ପ୍ରାରମ୍ଭରୁ ଆପଣଙ୍କୁ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ବିଦେଶ ପରିଭ୍ରମଣ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ, ପରୋପକାର ସମୟ ବିତାଇବେ। ଦୁଃସାହସିକତା କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହୋଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ବର୍ଷର ଶେଷ ଭାଗରେ ଆପଣଙ୍କର ଧନ ରତ୍ନ ସମ୍ବନ୍ଧୀୟ ପ୍ରତ୍ୟେକଟି ଚେଷ୍ଟା ସଫଳ ହେବ। ଜାଗା ଜମି ଭୂମି କାରବାର ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ କରି ଯାନବାହନ ସମ୍ପର୍କିତ ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ମୋଟାମୋଟି ବହୁତ ଶୁଭଦାୟକର ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶୁଭଦାୟକର ଫଳ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ। 2024 ପଞ୍ଚମ ସ୍ଥାନରେ ବୃହସ୍ପତି ଗତି କରୁଥିଲେ। ଆସନ୍ତା ଯେଉଁଟାକି ମେ ମାସ ପର୍ଯ୍ୟନ୍ତ ଅନେକାଂଶରେ ଶୁଭଦାୟକ, ଯେଉଁଟାକି ଅର୍ଥ ଦେଣନେଣ କାରବାରରୁ ସମ୍ମାନିତ ହେବେ। ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଲାଭବାନ ହୋଇପାରିବେ।
ବ୍ୟବସାୟ, ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଲାଭାନ୍ୱିତ ହେବ। ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ, ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି, ସେମାନେ ଅନେକାଂଶରେ ଲାଭଦାୟକ ହେବେ। ମାନ ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ହାତରୁ ଜାଗା, ଜମି, ଭୂମି କାରବାରକୁ ନେଇ କିଛି ଅଶାନ୍ତି ଦେଖାଦେବ। ଯାନବାହନ ତ୍ରୁଟି ମଧ୍ୟ ପରିଲକ୍ଷିତ ହେବେ। ତଥାପି ମୋଟାମୋଟି ମଧ୍ୟମ ଧରଣର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶନିବାର ଦିନ ଆପଣ ଶନି ମହାରାଜାଙ୍କ ଉଦ୍ଦେଶ୍ୟରେ ଆପଣ କେବଳ ନୀଳବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଅପରାଜିତା ପୁଷ୍ପକୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ଷଟ୍ ମନ୍ତ୍ର ବାରମ୍ବାର ଜପ କରନ୍ତୁ। ଦେଖେ ମକର ରାଶି ପାଇଁ ଲାଭଦାୟକ। ଏବଂ ବିଶେଷ କରି ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଶୁଭଦାୟକର ଫଳ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପଞ୍ଚମ ସ୍ଥାନକୁ ଯିବା ହେତୁ ଆପଣଙ୍କର କର୍ମ ସମ୍ବନ୍ଧୀୟ ଅଟକିଥିବା ପ୍ରତ୍ୟେକଟି କାର୍ଯ୍ୟ ସମାଧାନ ହେବ। ବେକାରୀ ଦୂର ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ସନ୍ତାନ ସନ୍ତତି ପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ବିଶେଷ କରି ଆର୍ଥିକ ସଙ୍କଟ ଦୂର ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବର୍ଷର ଶେଷ ଭାଗ ଆଡ଼ିକି ଜାଗା, ଜମି, ଭୂମି କାରବାର ଅନେକାଂଶରେ ସଫଳତା। ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ମୋଟାମୋଟି 2025 ଆପଣଙ୍କ ପାଇଁ ଶୁଭଦାୟକର ଫଳ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଗୁରୁବାର ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ପିତା ମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ବର୍ଷଟି ବେଶ ଲାଭଦାୟକ ଏବଂ ଖୁସିବାସିରେ ସମୟ କଟିବ। ପରବର୍ତ୍ତୀ ରାଶି, କାଳଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଦେଖିବାକୁ ଗଲେ 2025 ମସିହା ଆପଣଙ୍କ ପାଇଁ ଖୁବ୍ ସତର୍କ ସମୟ କାଟିବାକୁ ପଡ଼ିବ। ଦେବଗୁରୁ ବୃହସ୍ପତିଙ୍କର ଅଶୁଭତ୍ୱ ନଜର ଏବଂ ଜନ୍ମ ଶନିର ପ୍ରଭାବ ଆପଣଙ୍କ ଜାତକ ଉପରେ ରହୁଥିବା ହେତୁ ମାନ ସମ୍ମାନ, ଯଶଖ୍ୟାତି କ୍ଷୟକ୍ଷତି ହେବାର ସମ୍ଭାବନା, ସାଂସାରିକ ଦୁଃଖ ବଢ଼ିବ, ପାରିବାରିକ ଦୁଃଖ ବଢ଼ିବ, ଚିନ୍ତାଗ୍ରସ୍ତ ଜୀବନ କାଟିବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଆର୍ଥିକ ସଙ୍କଟ ପରିହାର ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଯାନବାହନ, ଜାଗାବାଡ଼ି ସମ୍ପର୍କିତ ସମସ୍ତ ଚିନ୍ତାଧାରା ପରିବର୍ତ୍ତନ ହେବ ଏବଂ ବିଶେଷ କରି ଅଜଣାଶୁଣା ଲୋକ ଦ୍ୱାରା ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଗୁରୁଜନଙ୍କ ପରାମର୍ଶ ଲୋଡ଼ିଲେ ବହୁତ ଭଲ ହେବ। ତଥାପି ମୋଟାମୋଟି 2025 ଆପଣଙ୍କ ପାଇଁ ମଧ୍ୟମ ଫଳ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ କ୍ଷୀର ହଳଦୀରେ ସ୍ନାନ କରାଇ ଦିଅନ୍ତୁ ଏବଂ ହଳଦିଆ ଲଡ଼ୁଟେ ଭୋଗ ଲଗାନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ସର୍ବବାଧା ଦୂରୀଭୂତ ହେବ, ସର୍ବବିଘ୍ନ ବିନାଶ ଘଟିବ। 2025 ଆପଣଙ୍କ ପାଇଁ ବେଶ ଲାଭଦାୟକ। ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 2025 ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଦେଖୁଥିଲେ, ଆମେ କଥା ହେଉଥିଲେ ସାର୍ଙ୍କ ସହିତ। ସାର୍ କହୁଥିଲେ କେଉଁ ରାଶି ପାଇଁ ଏ ବର୍ଷ ଶୁଭ ଫଳ ମିଳିବ ଏବଂ କେଉଁ ରାଶି ପାଇଁ ସାମାନ୍ୟ ଅଶୁଭ ରହୁଛି। ତେବେ ଯଦି ଆପଣଙ୍କର ମଧ୍ୟ କୌଣସି ପ୍ରୋବ୍ଲେମ୍ ରହୁଛି ଏ ବର୍ଷ, ନିହାତି ଭାବେ ଯେଉଁଭଳି ଭାବେ ପ୍ରତିକାର ବ୍ୟବସ୍ଥା କୁହାଯାଇଛି, ସେହି ଅନୁଯାୟୀ ପ୍ରତିକାର କରନ୍ତୁ ଏବଂ 2025କୁ ଖୁବ୍ ଆନନ୍ଦର ସହିତ ବିତାନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।